ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଏ। ଏହି ଦୀପାବଳି ଅକ୍ଟୋବର 20 ତାରିଖରେ ପାଳନ କରାଯାଉଛି। ଜ୍ୟୋତିଷ ଦୃଷ୍ଟିରୁ ଏହି ବର୍ଷର ଦୀପାବଳି ବହୁ ସ୍ୱତନ୍ତ୍ର ହେବ। ଏହି ଦିନ ଏକ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଯୋଗ ସୂର୍ଯ୍ୟ ଗ୍ରହମାନଙ୍କ ରାଜା, ବ୍ୟବସାୟଦାତା ବୁଧ ଗ୍ରହମାନଙ୍କ ରାଜକୁମାର ଏବଂ ଗ୍ରହଗୁଡ଼ିକର ସେନାପତିଙ୍କୁ ଏକତ୍ର କରିବ। ଏହି ତ୍ରିଗ୍ରହୀ ଯୋଗ ଦୀପାବଳିରେ ତୁଳା ରାଶିରେ ସୃଷ୍ଟି ହେବ। ଏହି ଯୋଗ ସମସ୍ତ 12ଟି ରାଶିକୁ ନେଇ ପ୍ରଭାବିତ କରିବ। କିନ୍ତୁ ତିନୋଟି ରାଶି ଅଛି ଯାହାଙ୍କର ଭାଗ୍ୟ ଏହି ସମୟରେ ଚମକିପାରେ। ସେମାନଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିପାରେ। ତେବେ ଆସନ୍ତୁ ଜାଣିବା ଏମାନେ କେଉଁ ତିନୋଟି ଭାଗ୍ୟବାନ ରାଶି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ହେଉଛି ଧନୁ ରାଶି। ଏହି ତ୍ରିଗ୍ରହୀ ଯୋଗ ଧନୁରାଶି ଲୋକଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ, କାରଣ ଏହି ଯୋଗ ଆୟ ଏବଂ ଲାଭ ଘରେ ସୃଷ୍ଟି ହେବ। ଫଳସ୍ୱରୂପ ଏହି ସମୟରେ ଧନୁରାଶି ଲୋକଙ୍କ ଆୟ ବୃଦ୍ଧି ପାଇପାରେ। ଆୟର ନୂତନ ଉତ୍ସ ସୃଷ୍ଟି ହୋଇପାରେ। ଲୋକମାନେ ବ୍ୟବସାୟରେ ନୂତନ ଡିଲ୍ ପାଇପାରନ୍ତି। ନିବେଶରେ ଲାଭ ଦେଇପାରେ। ଲଟେରୀ ଏବଂ ସେୟାର ବଜାରରୁ ଲାଭ ପାଇବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ତ୍ରିଗ୍ରହୀ ଯୋଗର ଗଠନ ମକର ରାଶିର ଲୋକଙ୍କ ପାଇଁ ଭଲ ସମୟର ଆରମ୍ଭ ହୋଇପାରେ। ଏହି ଯୋଗ ମକର ରାଶିର କର୍ମ ଭାବରେ ଗଠନ ହେବ। ଫଳସ୍ୱରୂପ ଏହି ସମୟ ମଧ୍ୟରେ ମକର ରାଶିର ଲୋକମାନେ ସେମାନଙ୍କ କାର୍ଯ୍ୟ ଏବଂ ବ୍ୟବସାୟରେ ଉନ୍ନତି ଅନୁଭବ କରିପାରିବେ। ନୂତନ ବ୍ୟବସାୟ ସୁଯୋଗ ସୃଷ୍ଟି ହୋଇପାରେ। ପୁରୁଣା ପ୍ରକଳ୍ପ ଗୁଡ଼ିକ ପ୍ରତି ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ ଇଚ୍ଛିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଏହି ତ୍ରିଗ୍ରହୀ ଯୋଗ ତୁଳା ରାଶିରେ ହିଁ ଗଠନ ହେବ। ତେଣୁ ଏହି ଯୋଗ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଅନୁକୂଳ ପ୍ରମାଣିତ ହୋଇପାରେ। ଏହି ଯୋଗ ତୁଳା ରାଶିର ଲଗ୍ନ ଭାବରେ ଗଠନ ହେବ। ଫଳସ୍ୱରୂପ ତୁଳା ରାଶିର ଲୋକମାନେ ଆତ୍ମବିଶ୍ୱାସ ବୃଦ୍ଧି ପାଇପାରନ୍ତି ଏବଂ ସମ୍ମାନ ପାଇପାରନ୍ତି। ଏହି ସମୟ ମଧ୍ୟରେ ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ। କଠିନ ପରିଶ୍ରମ ସଫଳତା ଆଣିପାରେ।